ବଲାଙ୍ଗୀର ଆଟକା ରୋଡସ୍ଥିତ ବିଷ୍ଣୁମୁଣ୍ଡାଠାରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତ ବୃଦ୍ଧା ଜଣକ ବିଷ୍ଣୁମୁଣ୍ଡା ଗାଁର ଗଣେଶ୍ୱର ସୁନା ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଗଣେଶ୍ୱର କାଲି ସକାଳ ସମୟରେ ଦୋକାନକୁ କିଣିବା ପାଇଁ ଯାଇଥିଲେ। ଘରକୁ ଫେରୁଥିବା ସମୟରେ ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ସେ ଘଟଣାସ୍ଥଳରେ ଗୁରୁତର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଆଣିଥିଲେ। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। କାଲି ସନ୍ଧ୍ୟା 7ଟା ସମୟରେ ତାଙ୍କର ମୃତଦେହ ବ୍ୟବଚ୍ଛେଦ ସମ୍ପନ୍ନ ହୋଇଥିବା ଜଣାପଡ଼ିଛି। ଗଣେଶ୍ୱର ତାଙ୍କର ପରିବାର ଜଣେ ରୋଜଗାରିଆ ବ୍ୟକ୍ତି ଥିଲେ। ତାଙ୍କର ମୃତ୍ୟୁ ପରେ ପରିବାର ଲୋକେ ଅତ୍ୟନ୍ତ ମର୍ମାହତ ହୋଇପଡ଼ିଛନ୍ତି। ମୃତକଙ୍କ ପରିବାରକୁ କିଛି ଆର୍ଥିକ ସହାୟତା ଦେବା ପାଇଁ ଦାବି କରିଛନ୍ତି ଗାଁ ଲୋକେ। ସେହିଭଳି ଦୁର୍ଘଟଣା ଘଟିଥିବା ସ୍ଥାନ ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ତେଣୁକରି ଯଥାସମ୍ଭବ ରାସ୍ତା ମରାମତି କରିବା ସହିତ ଏକ ଡ୍ରେନ୍ ନିର୍ମାଣ କରିବାକୁ ଦାବି ହେଉଛି।
ଆଜି ରାସ୍ତା ରୋକ୍ କରବାର କାରଣ ହচ্ছে ଯେନ୍ ଦାଦାଟେ, ଦାଦା ଅଜା କହେସୁଁ, ସେ ତାକୁ ଆକ୍ସିଡେଣ୍ଟ ହେଇଛେ। ଗୋଟେ ପିଲାଟେ ହେଲା ପଛଆଡ଼ୁ ବହୁତ ସ୍ପିଡ଼ରେ ଥିଲା, ପାଖାପାଖି 120 130 କିଲୋମିଟର ପର ଆୱାର ସ୍ପିଡ଼ରେ ଥିଲା। ସେ ଦୋକାନେ କିଣି ଯାଉଥିଲେ, ତାକୁ ପଛଆଡ଼ୁ ସେ ଆକ୍ସିଡେଣ୍ଟ କରିଦେଲା ବହୁତ ସ୍ପିଡ଼ରେ। ତ ସେ ସେନେ ଏକା ପିଟି ହେଇକରି ପଡ଼ିଗଲେ। ତାପରେ ଆମେ ମେଡ଼ିକାଲ ନେଇକରି ଗଲୁ। ମେଡ଼ିକାଲ ଯେତେବେଳେ ନେଇକରି ଗଲୁ, ସେନେ ଡକ୍ଟର ଟ୍ରିଟମେଣ୍ଟ କଲେ। ପାଖାପାଖି ଅଧା ଘଣ୍ଟା ଘଣ୍ଟେ ଯାଏ ଟ୍ରିଟମେଣ୍ଟଟା ଚାଲିଲା। ତାପରେ ଡକ୍ଟରଟା ତାକୁ ଡେଥ୍ ଘୋଷିତ କରିଦେଲେ। ତାପରେ ଆମ ପୋଲିସକେ ଯାଇକରି ଆମେ କମ୍ପ୍ଲେନ୍ ଦେନୁ, ଏନ୍ତା ଏନ୍ତା ହେଇଛେ ବୋଲିକରି। ସେତେବେଳେ ବି ସେମାନେ କିଛି ଆକ୍ସନ୍ ନେଲେ। ପାଖାପାଖି 5 ବଜେ ଯେ ପୋଲିସ ଆସିଛନ୍, ତାରପରେ ଯେ ଆମର ପୋଷ୍ଟମର୍ଟମଟା ହେଇଛେ। ପୋଷ୍ଟମର୍ଟମଟା ହେଲା ପରେ ଆମେ ଏଇଠାନକେ ଆସିଛୁ। ଆର୍ ପାଖାପାଖି ଏବେ ଘଣ୍ଟେ ହେଉଛି ଆମେ ଆମର ଏଇଟା ରଖିକରି ରାସ୍ତା ରୋକଟା ଚାଲିଛେ, ଷ୍ଟ୍ରାଇକ୍ଟା କରୁଛୁ। ଦାବିଟା ଅଛି ଯେ ମେନ୍ ଜିନିଷ ହେଲା ତାଙ୍କର ପରିବାରକେ କିଛି ନ୍ୟାୟ ମିଲୁ, ଯେନ୍ତା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଯେନ୍ଟା ସୁବିଧା ରହୁଛେ, ରେଡ଼୍ କ୍ରସ୍ ତରଫରୁ କିଛି ସୁବିଧା ରହୁଛେ, ସେ ଜିନିଷଟା ମିଲୁ। ପହିଲା କଥା ହେଲା। ସେକେଣ୍ଡ କଥା ହେଲା, ଆମର ଯେନ୍ ରୋଡ଼ ରାସ୍ତାଟା ଅଛେ, ସେ ରୋଡ଼ ରାସ୍ତାରେ ଡ୍ରେନ୍ ନେଇନ, ରାସ୍ତା ପୁରା ବଡ଼ ବଡ଼ ଖାଲ ହେଇକରି ପଡ଼ିଛେ। ସେଥିଲାଗି ବହୁତ ଲୋକ ରଙ୍ଗ ରୁଟ୍ରେ ଯାଉଛନ୍। ନିଜେ ସେ ରାସ୍ତାରେ ନେଇ ପିଟି ହଉଁ ବୋଲିକି ରଙ୍ଗ ରୁଟ୍ରେ ଯାଉଛନ୍। ଆଉ ସେଇ ରଙ୍ଗ ରୁଟ୍ରେ ବହୁତ ସ୍ପିଡ଼ରେ ଯାଉଛନ୍। ବହୁତ ସ୍ପିଡ଼ରେ ଗଲା ପରେ ବହୁତ ଆକ୍ସିଡେଣ୍ଟ ହେଲାନ। ଆଜି ଏଇଟା ଯେହେତୁ ଡେଥ୍ ହେଇଛେ, ସେଥିଲାଗି ଷ୍ଟ୍ରାଇକ୍ କରାଯାଉଛେ। ନହେଲେ ଆଗରୁ ବି ବହୁତ ଆକ୍ସିଡେଣ୍ଟ ହେଇଛେ। ସେଥିଲାଗି ବି ବହୁତ କମ୍ପ୍ଲେନ୍ କରାଗଲାନ। ପଡ଼ା ଆମେ ଯିଏ କାଉନସିଲର ଅଛନ୍, କାଉନସିଲର ନିକେ ବି ଯାଉଛୁଁ, ଚେୟାରମ୍ୟାନ୍ ନିକେ ଯାଉଛୁଁ, ମ୍ୟୁନିସିପାଲିଟି ନିକେ ଯାଉଛୁଁ। ସେ ରୋଡ଼ ରାସ୍ତା ଉପରେ କିଛି ବି ଆକ୍ସନ୍ ସେମାନେ ନେଇ ନେବା।
ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଡାକ୍ତରଖାନାରୁ ଶବ ଧରି ଫେରିବା ପରେ ସେମାନେ ବିଷ୍ଣୁମୁଣ୍ଡାଠାରେ ରାସ୍ତାରୋକ କରିଛନ୍ତି। ଦୀର୍ଘ ସମୟ ଧରି ରାସ୍ତାରୋକ ଲାଗି ରହିଥିଲା। ଖବର ପାଇ ପୁଲିସ ଅଧିକାରୀ ଓ ପ୍ରଶାସନିକ ଅଧିକାରୀ ସେଠାକୁ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ପ୍ରାୟ ରାତି 11ଟାରେ ପ୍ରଶାସନଠାରୁ ପ୍ରତିଶ୍ରୁତି ପାଇବା ପରେ ସେମାନେ ରାସ୍ତାରୋକରୁ ହଟିଥିବାର ଜଣାପଡ଼ିଛି।
ମୋର୍ ଅଜା ଆଜି ସକାଳେ କିଣି ଯାଉଥିଲେ ଦୋକାନରେ, ଆଉ ପଛେ ଆଡ଼ୁ ଆଇକରି ଗୋଟେ ବାଇକ୍ ବାଲାଟେ ଠୁକିଦେଲା। ତାର୍ ନାଁ ହେଉଛି ଆକାଶ ନାୟକ।
କାଣା ତାଙ୍କ ନାଁ?
ତାଙ୍କର ନାଁ ହେଉଛି, ମୋର୍ ଦାଦା ନାଁ ହେଉଛି ଗୁଣେଶ୍ୱର ସୁନା। ମୋର୍ ଦାବି ଏତିକି ଯେ ମୋତେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗୋଟେ ନ୍ୟାୟ ମିଲୁ, ଆଉ ଏ ଯେନ୍ ରୋଡ଼ ରାସ୍ତା ଯେନ୍ ଖରାପ ହେଇଛେ, ଏଥିରେ ସବୁ ଡ୍ରେନ୍ ଫ୍ରେନ୍ ସବୁ ଭଲ ସୁବିଧା କରୁ। ଆଉ କିଛି ଦାବି ନାଇଁନ। ହେନ୍ତା ଦାବି ପୂରଣ ନାଇଁ ହେଲେ ଷ୍ଟ୍ରାଇକ୍ ଏନ୍ତା ଏକା ଚାଲିଥିବା।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।